ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆମେ ପ୍ରିୟା ରାଜ ଆପଣମାନଙ୍କୁ ଗୁଡ୍ ବିଶେଷରୁ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା କ'ଣ? ଆଜି ବେଶ କିଛି ବି ନାହିଁ। ମୁଁ ଭାବିନି ଥୋଡ଼ା ବହୁତ ବ୍ଲଗ୍ ବନେଇ ନେବା। ତ ଆଜି ଦିନଟା ଆମେ କ'ଣ କ'ଣ କରୁଛୁ, ତମେ ସବୁବେଳେ ଦେଖିଥିବ କି ରାଜ ସହିତ ବ୍ଲଗ୍ ବନଉଥିବେ। ତ ଆଜି ଏକଲା କ'ଣ କ'ଣ କରୁଛେ ସେଟା ଦେଖିବା। ତ ଘର ତ ବିଖିରିକି ପଡ଼ିଛି, ଘରକୁ ଯାଇତେ ବି ହେବ। ତ ଘରକୁ ଯାଇତେ ହେବନି, ଘର ବିଖିରିକି ପଡ଼ିଛି, ଘର ସଫା କରତେ ହେବ। ତ ମୁଁ ଯାଇ ପହଲେ ଇଏ ଝାମ୍ପୁଡ଼ି ବାଳ ଭଳିଆ ହେଇଛି, ତାକୁ ହେଲା ସମଟେ। ଚାଲ। Good morning, good morning, good morning. ମୋ ବାଳ ଏତେ ଝାମ୍ପୁଡ଼ି ହେଇଯାଇଛି, फिर से ଷ୍ଟ୍ରେଟ୍ କରତେ ହେବ। और କୁହନ୍ତି ନା, କୁକୁର ବାଳ ଯେତେ ଥର ତାକୁ 6 ବର୍ଷ ନଳିର ବି ଘୁଷାଅ, ସିଏ ଠିକ୍ ହେବନି, वैसे ହିଁ ମୋ ଚୁଟି। ତ ଚାଲୋ, ହେଲେ ଜଲ୍ଦି ଜଲ୍ଦି କାମ କରିଦେବା। କାମ କରିସାରିକି ଡ୍ୟୁଟି ବାହାରିକି ଯିବା। ତମେ ମୋ କାମ ସବୁ ଦେଖିବ ନା ଡ୍ୟୁଟି କେତେବେଳେ ବାହାରିକି ଯିବି ସେଟା ଦେଖିବ? ପହଲେ ଏତେ ଟାଇମ୍ ନାହିଁ, ପହଲେ କାମ କରିନେବା ଚାଲ। ହାଇ ଗାଇସ୍, ଆଉ ମୋ କାମ ସବୁ ସରିଗଲା। ତ ଏବେ ବାସ୍ ଟିକେ ଥୋଡ଼ା ସା ମୁହଁକୁ, ଏତେ ତ ज़्यादा ମୁଁ ମେକଅପ୍ କରେନି, ଥୋଡ଼ା ସା ମୁହଁକୁ ହେଲା ଆଉ ଚୁଟିକୁ ହେଲା ଖାଇକି ନେମି, ତାପରେ ବାହାରିଯିମି, କାହିଁକିନା ମୁଁ वैसे ବି ବହୁତ ହି ज़्यादा ଲେଟ୍ ହେଇଯାଇଛି, इसीलिए। ଆଉ ଏ ଘୁଙ୍ଗରାଲା ବାଳ का कोई भी ହେୟାର ଷ୍ଟାଇଲ୍ କରିହେବନି, ମୋ ବସ୍କି ନୁହେଁ। ତ ଏମିତିକା ଚିପକିକି ଚାଲିଯାଏ। ଏସ୍ ଭଲ ଲାଗୁଛି ନା? ଭଲ ଲାଗୁଥିମି। ଆଉ ସବୁଠୁ ତ ସିଙ୍ଗାରର ମେନ୍ ସିଙ୍ଗାର ଇଏ। ଏବେ ମଥାର କିଛି ଦେଇଦେବି। କେନ୍ତା ଲାଗୁଛି ନୂଆ ବାବୁ? ଓକେ, ହୋଇଗଲା। ମୁଁ ତିଆର ହେଇସାରେ। ଆଉ ତମେମାନେ କେମିତିକା ସିନ୍ଦୁର ପିନ୍ଧ ମୋତେ ଜରୁର କହିବ, ଦେଲେ ମୁଁ ଶିଖି ଟିକେ ଶିଖିଯିବି। ଏଟା ରଖିଦେ। ସେଇ ଟିକେ ଭଲ ପାଇବା। ଏବେ ରାଜ ଥିନେ ରାଜଙ୍କ ସହିତ ଝଗଡ଼ା ବଗଡ଼ା କରିକି ଯାଇଥାନ୍ତି, पर ରାଜ ହେଲା ନାହାନ୍ତି। ତ ବାସ୍ ଏକଲା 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 ତମେମାନଙ୍କ ସହିତ କଥା ହେଇକି ଯାଉଛି। ସେଇ ନା ରାଜ ନାହିଁ। ଆଉ ଆଖିର କାଜଲ ଜରୁର ନଗିବ, କାହିଁକିନା ଆଖିକୁ ସୁନ୍ଦର କରିବ କାଜଲ। କାଜଲ କେନ୍ତା ଲାଗୁଛି ମୁଁ? କେନ୍ତା ଲାଗୁଛି ମୁଁ? ଟିକିଲି ମୁଁ କେବେ ବି ବର୍ବାଦ ଯାଇତେ ଦିଏନି। ଗୋଟେ ଟିକିଲି 7 ଦିନ ଯାଏ ମାରେ। ଆଉ ବେବି ଲିପ୍ ବାମ୍ ତ ମୋର ସବୁବେଳେ ମାରତେ ହିଁ ରୁହେ। ଥରେ ମାରିଦିଅ। ଲିପଷ୍ଟିକ୍ ମାନେ ଓଠ କାଳିଆ ପଡ଼ିଯାଏ। ହେଇଗଲି ତେୟାର। ତ ଭଲ ଦିଶୁଛି ନା? ଏବେ ପିନ୍ଧିବା ସୁଜ୍। ଆଉ ମୁଁ ଚୁଟି ବହୁତ ଗୁଛିକି ବି ରଖି। ଗନ୍ଦା ଦିନ ଜୁତା ଫୁତା ସବୁ ଖରାପ ହେଇଯାଉଛି। ଏଠି ବର୍ଷା ଏତେ ହେଉଛି, ଆଉ ନ ପିନ୍ଧିକି ଗଲେ ବି ନହବ। ମୋ ବସ୍ ଚଲତା ତ ମୁଁ ସୁଜ୍ ପିନ୍ଧିତିନି ବି। Okay, I am ready. ଇଏ ହେଉଛି ମୋ ସିକ୍ରେଟ୍ ପରଫ୍ୟୁମ୍।
ଟିକେ ବାସ ବାସ ହେଇଯିବା। ଗୁଗୁଲି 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 ଗୁଗୁଲି। ଆଉ ମୋ ଚାର୍ଜର, पहले तो ଚାର୍ଜର କ୍ୟାରି କରିବା କଥା। ତ now I am ready, मैं जा रही हूँ, ମୁଁ ଯାଉଛି। ଫେର ଯାଇକି ବସ୍ ଷ୍ଟାଣ୍ଡରେ ତୁମମାନଙ୍କ ସହିତ କଥା ହେଉଛି, କାହିଁକିନା ବସ୍କୁ ୱେଟ୍ କରତେ ହେବ, ସେଇଥିପାଇଁ ବସ୍ ଷ୍ଟାଣ୍ଡରେ କଥା ହେବା। Okay, bye. ତ ଏବେ ମମି ସହିତ ଦେଖା କରିନେବା। ମମି, आ जाओ, आ जाओ, ବାଏ। सबको ଗୁଡ୍ ମର୍ଣ୍ଣିଂ ତ ଦିଅ। କିଛି ନୁହେଁ, ବାସ୍ ଗୁଡ୍ ମର୍ଣ୍ଣିଂ, ବାଏ। ବ୍ଲଗ୍ କେତେ ଦିନ ବନେଇନି। ହଁ, ବାଏ ବାଏ ମମ୍ମି, ବାଏ ମୋଟୁ, मेरे मोटू, बाय मोटू, बाय।
बंद कर दिया।
କେନେ ବନ୍ଦ କରାହେଇଛି?
वो आटा माख रहा था, देख जाके फट के।
अच्छा, चलो मोटू को। हो, बाय। ଇଏ ଦେଖ, ମୂର୍ତ୍ତି ହେଲା ଚାହିଁଛି, ଟାଟା ବାଇ ବାଇ କରତେ କେହି ନାହିଁ। ଆହ, ନିଚେ ଆସିଗଲା ଶୁଣ। ବ୍ଲଗ୍ ବନିବା ଚକ୍କର ବସ୍ ଶଳା ଛାଡ଼ି ଦେଇଛି ମୁଁ। ତମ ପାଇଁ ମୋ ଲେଟ୍ ଆଉ ହବନି। ଚାଲ, ବସ୍ ପାଇବି ନା ନାହିଁ? ଆଉ ସମସ୍ତେ ମୋ ପାଇଁ ଠିଆ ହେଇଛନ୍ତି ସ୍ୱାଗତ ପାଇଁ। ସ୍ୱାଗତ ଅତିଥି, ସ୍ୱାଗତ ତୁମକୁ। ତ ସେପଟକୁ ଯିବା, ସେପଟକୁ ଯିବା। ରହିଯାଅ କାର ବାଲା, ମୁଁ ଯାଉଛି। ଆସିଛି ତ ଯାଅ, ବସ୍ ଆସିନାହିଁ। ଇଏ ଧନୁ ଆଉଛି। ଇଏ ପ୍ରାଇଭେଟ୍ ବସ୍, ପ୍ରାଇଭେଟ୍ ବସ୍ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ଆସିବ। ତ ମୁଁ ଯିବି ଗଭର୍ଣ୍ଣମେଣ୍ଟ ବସ୍ରେ। ତ ସେଇଥିପାଇଁ ଏଠି ମୁଁ ବସିଯାଏ। ଯଦି ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି, ଯଦି ନ ଯିମି ନାହିଁ, ଆଉ ନ ଯିମି ବି ଏଇଠି ବହିମି, କାହିଁକିନା ନା ଗଭର୍ଣ୍ଣମେଣ୍ଟ ଆମର ହେଲା ଫ୍ରି ଝିଅମାନଙ୍କର ଦିଲ୍ଲୀରେ। ତ ପଇସା 10 ଟଙ୍କା ଖର୍ଚ୍ଚ କରିବା କେନେ, ଠିକ୍ ଅଛି। ଚଲୋ ୟାର, କେତେ ଦିନ ଆଇବ୍ରୋ ବି କରିନି। ବିଚାରା ଧନୁର କେହି ଗଲେନି, ଯେତିକ ଲୋକ ବଇଥିଲେ ସେତିକ ଲୋକ ଅଛନ୍ତି। ବିଚାରା ଧନୁ ବି ଭାବୁଥିବ କି ଫ୍ରି କଲା କେନେ। ବିଚାରା ପ୍ରାଇଭେଟ ବାଲାକୁ ତ ବ୍ୟାଣ୍ଡ ବାଜିକି ରଖିଛି ଦିଲ୍ଲୀର। ତ ରାଜ ବିନା ମୋ ଦିନ ଏମିତିକା ଯାଉଛି। ଦିନ କ'ଣ, ପୁରା ଦିନ ହିଁ ଦେଖିନେବ। ବେଶ ସେଠି ଯାଇକି ଜ୍ୟାଦା ବିଜି ହେଇଯିବି ଟିକେ, नहीं ତ ରାଜ ବିନା ଲାଇଫ୍ର ଏକଲା ଏକଲା କେତେ ବୋରିଂ ସା ବି ବ୍ଲଗ୍ ବନାଉଛି। ସେଥିପାଇଁ ଥୋଡ଼ା ସା ତାଙ୍କ ଚୁଟିଟା ଟାଣି ନେବା, ତାଙ୍କୁ ମୁକା ମାରିଦେବା, ତାଙ୍କ ସହିତ ଝଗଡ଼ା କରିବା, कोई बात नहीं। ଯେବେ ଆସିବେ ଏଙ୍କା, ଯେବେ ସବୁ ଠିକ୍ ହେଇଯିବ, ତ ମୁଁ ଜରୁର ରାଜ ସହିତ ବି ବ୍ଲଗ୍ ଆଣିଦେବି। ସାରା ମୋ ସରକାରୀ ବସ୍ କାହିଁକି ହେଲା ମୋତେ ମିଳୁନାହିଁ? ସମସ୍ତେ ନାଇଁ, ବସ୍ ଷ୍ଟାଣ୍ଡ ଭରିଗଲାନି। ଓ ଭାଇ, ଗୋଟେ ଝିଅ ସାଇକେଲରେ ଚାଲିଛି। କାହାର କିଏ କୋଉ ଆସିବ ଆସିବ, ମୋ ସରକାରୀ ବସ୍ ଆସିବ। ସମସ୍ତେ ଭାବୁଛନ୍ତି ମୁଁ କ'ଣ ଗପୁଛି। ମୋ ସରକାରୀ ବସ୍ ଆସିଗଲା। ଚାଲିବେନି ବୋଲି କହିବେ। ସିଟ୍ ପାଇବାର ସମ୍ଭାବନା ନାହିଁ, ଆଗକୁ ଯାଇକି ଖାଡ଼ା ହେଇଯିବ। ଏଥରେ ହଁ, କେତେ ସୁନ୍ଦର ଲାଗୁଛି ଖାଡ଼ା ହେଇକି ବସ୍ ଷ୍ଟାଣ୍ଡ। ଗଭର୍ଣ୍ଣମେଣ୍ଟ ବସ୍ଟା ବହୁତ ଭଲ। ତ ମୁଁ ଖାଲି ଉତରି ଗନି। ତ ଦୁଇଟା ବସ୍ ପାର ହୁଏ, ତ ଦୁଇଟା ବସ୍ ପାର ହେଇସାରିଲିଣି। ତ ଏବେ ହେଲା, ଏବେ ବି ମୋତେ ଏବେ 10 ମିନିଟ୍ ଚାଲିତେ ହେବ, ତାପରେ ଯାଇକି ମୁଁ ପହଞ୍ଚି ପାରିବି, କିନ୍ତୁ ମୁଁ ପହଞ୍ଚି ପାରିବିନି। ଓ ଭାଇ, और ଏଠି ଦିଲ୍ଲୀରେ ବହୁତ ହି ଗରମି ଆସିଯାଇଛି। ତ ଏଠି ଯେତେ ପାର ହେମି, ତ ଆଜି ମୋତେ ମନ୍ଦିର ବି ବହୁତ ଭଲ, ମୋତେ ଶିବ ମନ୍ଦିର ଆଉ ହେଲା ହନୁମାନ ମନ୍ଦିର ବି ପଡ଼ିବ, ମୁଁ ସେଟା ବି ଦେଖିବି। ହସୁ ପଛେ ହସୁ ତୋର ଜୀବନ, ତ ପ୍ରେମକୁ ଖୋଜୁଛି। ଚିଜ୍ କିଏ ଖାଇବ ଆସ ଜଲ୍ଦି। ଏ ରୋଡ଼ରେ ବହୁତ ଖାନା ପିନା ବହୁତ ଭଲ ମିଳେ। ଆଉ ଗୋଟେ ରୋଡ଼ରେ ତ ବିରିୟାନୀ ବହୁତ ଭଲ ମିଳେ। ଯିଏ ଖାଇବ ପଳେଇ ଆସ। ଇଏ ଚାହୁଁଛନ୍ତି କି ଇଏ ପାଗଳି କ'ଣ କରୁଛି। ଇଏ ହେଉଛି ଆମ ହନୁମାନ ମନ୍ଦିର। ତ ଭୂତ ପିଶାଚ ନିକଟ ସଦା ଏ ଛକ୍କା ମାରିକି ଏବେ ଚାଲିଯିବ ସିଏ। कर्पूर धारं जिसका कोई नहीं होता, ଯାହାର କେହି ହୁଏନି ତାର ଭଗବାନ ଥାଏ। ତ ମୁଁ ବି ପହଞ୍ଚିତେ ଗଲିନି, ପହଞ୍ଚ ପହଞ୍ଚ ହେଇଯିବି। ସାରା ଦୁନିଆ ଜାଣିଛି ପ୍ରେମ ସମ୍ପର୍କ ମୋର କେତେ ସହଜରେ। ଚଲୋ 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 ଭାଇ ଚଲୋ। ମୁଁ ଅଫିସର ପହଲେ ବି ପହଞ୍ଚିଥିନି। ଏବେ ହେଲା ମୁଁ ଆନି କାମରୁ ଟୁକୁ ଥୋଡ଼ା ଫ୍ରି ହେଇଗନି, ତ ମୁଁ ଭାବିନି ଥୋଡ଼ା ସା ତମମାନଙ୍କ ସହିତ କଥା ନେଇ। ଇଏ ହେଲେ ବାବା, ସାଇ ବାବା। तो
हेलो।
काला काला सी। अच्छा, वो जो बाहर गए हुए हैं, तमिल है। हाँ, hello sir, hello sir. Sir, आप कौन से रूम नंबर?
308।
308 में रुके थे। रूम नंबर देके गया है के हो भाई,
ए भाई।
चूना लग गया।
ये 9 है ना, 9 लग रहा है, 0 लग रहा है।
वो कितने? हाँ, ये 9570।
136।
7019570136।
90 है, 70 है।
कौन ये?
हाँ।
ये 7 है।
70।
अरे, 70195।
70।
70136।
हाँ, वही तो डाला हूँ।
तो फिर गया तुम तो लगेज देखो ना। मैं थोड़ा सा वीडियो सीडियो बना लेती हूँ, आप भी आओ। ओहो हो, ତ ଇଏ ହେଉଛି ମୁଁ, ଇଏ ହେଉଛି ବାବା, ଆଉ ଇଏ ହେଉଛି ମୋ ସିଟ୍। ତ ମୁଁ ବସିବନି। ज्ञानेंद्र भैया, हाय, कैसे हो ज्ञानेंद्र भैया?
बढ़िया। चाबी कहाँ है स्कूटी की?
स्कूटी का चाबी है।
वीडियो बना रहे हो क्या?
ହଁ। ତ ବାସ୍ ମୁଁ ପହଞ୍ଚି ଗଲିନି। ବ୍ରେକଫାଷ୍ଟ ସକାଳୁ ସକାଳୁ ଆସିକି ପୁରୀ ସବଜି କରିନେନି, ଦେଇକି ଆସିକି ବସିକି ବାସ୍ ଥୋଡ଼ା କାମ ଥିଲା, ସେଇଥିପାଇଁ ଆପଣମାନଙ୍କ ସହିତ କଥା ବି ପାରୁନଥିଲି। ଏବେ ସବୁ ଗେଷ୍ଟ ବାହାରିକି ଯାଉଛନ୍ତି। ଆଉ हाँ जी सर।
कैब फैसिलिटीज अवेलेबल है क्या?
कैब? कहाँ जाना है आपको?
सिटी जाना था वैसे तो, रेड फोर्ट।
Red fort अपना नहीं है।
नहीं है क्या?
रवि भैया है।
कहाँ से है?
यहाँ से मेन रोड पे जाओ, मेन रोड पे मिल जाएगा जी।
ये ओला उबर तो बुक कर देंगे।
हाँ, ओला उबर बुक कर दीजिए।
और खाने का?
रूम सर्विस है।
रूम सर्विस है, होटल नहीं है यहाँ पे?
रेस्टोरेंट।
रेस्टोरेंट नहीं।
रेस्टोरेंट है बाहर कहीं है?
बाहर है।
और ଖାନା ବନାନ୍ତି ଆମ ଭଗବାନ ସାର୍। ଇଏ ହେଉଛନ୍ତି ଭଗବାନ ସାର୍। ଇଏ ଭଗବାନ ସାର୍ ଖାଇବା ବହୁତ ଭଲ ବନାନ୍ତି, ଆଉ ମୁଁ ତାକୁ ଖାଇନିଏ ଭିଡ଼ିଓ। और ଇଏ ହେଉଛନ୍ତି ସୁନୀଲ ସାର୍।
काट दूंगा।
କାଟ दूंगा मैं। ଭଗବାନ ସାର୍, କିଛି କହିବା ପାଇଁ ଚାହୁଁଛ?
କାହିଁ ଚାହୁଁଛ?
କାହିଁ ଚାହିଁଛ? भगवान सर, अपनी भाषा में बोलो ना कुछ।
क्या बोला?
उत्तराखंड।
उत्तराखंडी।
आती नहीं मेरे को।
ए, झूठा। और ये है बिहारी साहब।
एक बिहारी।
एक बिहारी 100 बीमारी।
सौ पर भारी। रिकॉर्डिंग कर।
एक बिहारी 100 बीमारी।
रिकॉर्डिंग कर रहे हो?
और उत्तराखंडी तो बहुत अच्छे होते हैं ना?
उत्तराखंड का अच्छे होते हैं, कुछ ना अच्छे इधर।
और क्या? हाँ जी सर।
पेमेंट कर दो बॉस।
ਪੇਮੈਂਟ ਨਹੀਂ ਕਰ ਹੋਣੀ ਜੀ ਨੈਟ ਚਲਾ ਪੰਜਾਬ ਪੇਮੈਂਟ ਹੋ ਗਈ, ਨੈਟ ਬੰਦ ਹੋ ਪਿਆ ਦੋ ਦਿਨਾਂ ਤੋਂ।
ओके, बाद में बात।
पंजाब में नेट।
ये हाँ, भगवान सर एक्सरसाइज कर रहे थे।
के ताड़ी का तो की तरह खीखी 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 कर दे रही है।
करो करो करो, एक्सरसाइज कर रहे थे भगवान सर।
क्या? ना हो।
ना होगा, ना होगा। ये इनका भी तो करना है ना आज का। ଗାଇସ୍, ତ ମୁଁ ଏନି ଯାଇଥିନି ମତଲବ ଡ୍ୟୁଟି, ବଟ୍ ମୁଁ ज़्यादा ଟାଇମ୍ ରହିପାରିଲିନି, କାହିଁକି ନା ମୋ ନୋଜ୍ରେ ବି ବହୁତ ज़्यादा मतलब सांस का ପ୍ରୋବ୍ଲେମ୍ ହେଉଛି, କାହିଁକି ନା ଏଠି थोड़ा सा बारिश का मौसम ଆଉ ଯେତେବେଳେ ବାରିଶ ହେଇଯାଏ ମୋ ନାକରେ ବହୁତ ହି ଦରଦ ଆଉ ସାଁସ ନେଇ ହିଁ ପାରେନି। ଯିଏ ମୋ ବ୍ଲଗ୍ ଦେଖିଛି ସାୟଦ ଏ ପ୍ରୋବ୍ଲେମ୍ ସବୁବେଳେ ମୋର ଏମିତିକା ମତଲବ ହୁଏ। ତାପରେ ସାଁସ ଦରଦ पर ଅଚାନକ ମତଲବ ହାର୍ଟର ବି ଦରଦ ଉଠୁଛି। ତ ସେଇଥିପାଇଁ ଆଜି ମୁଁ ପହଲେ ସାର୍ କହିଲେ କି ତୁମେ ଯାଅ ଡକ୍ଟର ପାଖକୁ, ଡକ୍ଟର କ'ଣ କହୁଛି ତାପରେ ଆସିକି ଡ୍ୟୁଟି ଜଏନ୍ କର। ସେଇଥିପାଇଁ 2 ଦିନ ପାଇଁ ମୁଁ ଛୁଟି ନେଇଛି। ତ ସେଇ ଯୋଗୁରୁ ଆଜି ଏବେ ମୁଁ ଡକ୍ଟର ପାଖକୁ ଯିମି, ଡକ୍ଟର କ'ଣ କହୁଛି କି ନାକର ଫିର୍ ସେ ଅପରେସନ୍ କରତେ ହେବ ନା କ'ଣ, ଆଉ ଫିର୍ ସେ ହାର୍ଟର ବି ପହଲେ ନାକର ପ୍ରୋବ୍ଲେମ୍ ଥିଲା, ଏବେ ହାର୍ଟରେ ବି ଦର୍ଦ ଥୋଡ଼ା ବହୁତ ବାହାରୁଛି। ତ ସେଇଥିପାଇଁ ପହଲେ ଡକ୍ଟର ପାଖକୁ ଯାଇତେ କହିଲେ। ତ ଚାଲ ଆଜି ମୁଁ ଡକ୍ଟର ପାଖକୁ ଯିମି, ସିଏ କ'ଣ କହୁଛନ୍ତି ତମ ସହିତ ସେୟାର କରିବା। ତ ମୁଁ ହସ୍ପିଟାଲ ନାଇଁ ପହଞ୍ଚି ଗଲିନି। ଆଉ ହେଲା ଇଏ ରହିଲା ହସ୍ପିଟାଲ। ଜ୍ୟାଦା ହେଲା ଆଜି ଭିଡ଼ ନାଗି ନାହିଁ, ସେଇଥିପାଇଁ ମୁଁ ଭାବିନି। ତ ଟିକେ ମୋତେ ଘର ଭିତରେ ଏତେ ଥଣ୍ଡା ଲାଗୁଥିଲା, पर ଏଠି ମତଲବ ଗରମି ଲାଗୁଛି, କାହିଁକିନା ଧୂପ ବହୁତ ଜ୍ୟାଦା ଅଛି। ତ ଇଏ ହେଉଛି, ଇଏ ଦେଖ, ରାଜ ଚଲାଉଥିଲେ ସ୍କୁଟି। ଇଏ ହେଉଛି ରାଜର ଡ୍ରେସ୍ ପିନ୍ଧିକି ଆସିଛି ଆଜି। ଆଉ ଇଏ ରାଜର ସିନ୍ଦୁର, ଇଏ ରାଜର ଶଙ୍ଖା, ବାସ୍ ରାଜ ମୋ ପାଖରେ ନାହିଁ। ତ ବସ୍ ଆଉ ଯିମି ଏବେ ପର୍ଚି କାଟିବା ପାଇଁ। ପର୍ଚି କାଟି ସାରିକି ଫିର୍ ଦେଖିମି କ'ଣ କହୁଛନ୍ତି ସେମାନେ, କାହିଁକିନା ମୋ ଇଏ ସହିତ ମୋ ପେର୍ ମେ ବି ସୁଜନ ଆସିଛି ବହୁତ ଜ୍ୟାଦା, ଏଇ ଯେଉଁ ରେଡ୍ ରେଡ୍ ଇଏ ସବୁ ହେଇଯାଇଛି। ତ ଏହା ପାଇଁ ବି ଟିକେ ଥୋଡ଼ା ସା ପଚାରିମି କ'ଣ ହେଇଛି, କାହିଁକିନା ନା ବହୁତ ଜ୍ୟାଦା ଦରଦ ହୁଏ କାମ କଲାବେଳେ। ତ ସେଇଥିପାଇଁ ଚାଲ। ରାଜର ଚାବି, ରାଜର ସ୍କୁଟି, ରାଜିର ଦେଖା ନାହିଁ। ଚାଲ। ଇଏ ହେଉଛି ଆମ ଡାକ୍ତରଖାନା। ମୋତେ ଡାକ୍ତରଖାନା ବହୁତ ଡର ଲାଗେ, କାହିଁକିନା ଏମିତିକା ଲାଗେ କି ଇଞ୍ଜେକ୍ସନ୍ ନା ଦେଇଦଉନ୍, ସେଇଥିପାଇଁ। ତ ଚାଲ ପହଲେ ଦେଖି ତାଙ୍କୁ ପଚାରି କ'ଣ ହେଇଛି, ନ ଡରିକି। थोड़ा मैं ब्लॉग थोड़ा तुमको बहुत ज़्यादा परेशान करूँगी ना, ଓଡ଼ିଆ ଲୋକ, ସେଥିପାଇଁ ପରେଶାନ କରିଦେଉଛି। କିଛି ଦିନ ପରେ ମୁଁ ଲାଗୁଛି ଏଇ ରକମା ଆମ୍ବୁଲାନ୍ସର ଯିମି ମୁଁ। ऐसे କିଛି ବି ନୁହେଁ, ମୋତେ ଲାଗୁଛି ଏ ଟଙ୍କା ନବତ ମୋର ନ ଆସୁ, ଭଗବାନ କରୁ। ଏମିତିକା ଗୋଟେ ଭାଇକୁ ମୁଁ କହିଥିନି କି ଟିକେ, ସିଏ ଆମର ଏଇଠି ଶାନ୍ତି କଲୋନୀର ରୁହନ୍ତି, ଗୋଟେ ଓଡ଼ିଆ ଭାଇ। ତ ତାଙ୍କୁ କହିଥିନି, ସେ ତାଙ୍କ ସ୍ତ୍ରୀଙ୍କୁ ନେଇକି ଆସିଥିଲେ କି ପ୍ରେଗନେଣ୍ଟ ଥିଲେ, ତ ସେଇଥିପାଇଁ ସେ ଚାଲିଗଲେ। ମୋତେ ଏଟା ଦେଲା କ'ଣ, ତା ସହିତ ମୋତେ ନୋଜ୍ ଡ୍ରପ୍ ବି ଆଣି, କାହିଁକି ନା ନୋଜ୍ ହମେଶା ବ୍ଲକ୍ ହେଉଥିଲା, ସେଇଥିପାଇଁ ନୋଜ୍ ଡ୍ରପ୍ ବି ଆଣିଲେନି। ଗୋଟେ ଟ୍ୟୁବ୍ ଦେଇଛି ଇଏ ଗୋଡ଼ ପାଇଁ। ଆଉ ସେ କହିଲେ କି ତମେ ଯାଇକି ମତଲବ ଚେକଅପ୍ ପ୍ରାଇଭେଟ୍ରେ କରତେ କହିଥିଲେ। ମୋତେ କହିଲେ କି ସେଠି ହେଲା କିଛି ସ୍କାନ୍ ବଗେରା କରିବେ। ଆଉ ହେଲା ଏଟା ହେଲା ମେଡ଼ିସିନ ଖାଇତେ କହିଲା, ତ ତାପରେ ଆସିତେ କହିଛି। ତ ଚାଲ ଏବେ ମୁଁ ଥୋଡ଼ା ସା ମାଛ ନେଇମିମି, କାହିଁକିନା ନା କେତେ ଦିନ ପଖାଳ ଭାତ ଖାଇ ନାହିଁ, ତ ବହୁତ ଜୋର ମନ ହେଉଛି ପଖାଳ ଭାତ ଖାଇବା ପାଇଁ। ତ ଗାଇସ୍ ଚାଲ। ଏଠି ଚାଲିଛି ଭଣ୍ଡାରା, ଆଉ ମୁଁ ବି ଟିକେ ଭଣ୍ଡାରା ଖାଇନିଏ ତାପରେ। ତ ମୁଁ ବି ଥୋଡ଼ା ଭଣ୍ଡାରା ଖାଇବି, ସେଇଥିପାଇଁ ଯାଉଛି।
ତ ଏଠି ମାତାରାଣୀ ପୂଜା ଚାଲିଛି, ତ ଭଣ୍ଡାର ସେଇଥିପାଇଁ ଚାଲିଛି, ତ ସେଇଥିପାଇଁ ବାସ୍ ଖାଇବା ଆମେ। ସେଇ ଯୋଉ ଲାଇନ୍।